ନିର୍ବାଚନରେ ଭାଗ ନେଇଥିବା ପ୍ରାର୍ଥୀଙ୍କୁ ନେଇ ଧୀରେ ଧୀରେ ସାମ୍ନାକୁ ଆସୁଛି ସବୁ ସତ। ନିଜ ସତ୍ୟପାଠରେ ଦାଖଲ କରିଥିବା ସମସ୍ତ ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇବା ପରେ ଏବେ ଏହାକୁ ନେଇ ରାଜନୀତିର ମାହୋଲ ସରଗରମ ରହିଛି। କାହିଁକି ନା ଏହି ରିପୋର୍ଟରେ ଅଧିକ ଧନୀ ପ୍ରାର୍ଥୀ ଶାସକ ଦଳରୁ ରହିଛନ୍ତି। ଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ସେମାନଙ୍କ ସମ୍ପତ୍ତି ହାର 2 କି 3 ଗୁଣା ନୁହେଁ, ବରଂ 20 ଗୁଣାରୁ ଉର୍ଦ୍ଧ୍ୱ ବଢ଼ିଥିବା ସୂଚନା ରହିଛି। ତେବେ ଚଳିତ ଥର ସମସ୍ତ ଦଳରୁ 103 ଜଣ ପ୍ରାର୍ଥୀ ରିପିଟ୍ ହୋଇଥିବା ଜଣାପଡ଼ିଛି। ଏଥିରେ ବିଜେଡିର 88% ଧନୀ ପ୍ରାର୍ଥୀ ଥିବାବେଳେ ବିଜେପିର 65% ଏବଂ କଂଗ୍ରେସର 61% ପ୍ରାର୍ଥୀ କୋଟିପତି ଲିଷ୍ଟରେ ସାମିଲ ରହିଛନ୍ତି। ତେବେ 313 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି ସହ ରାଉରକେଲା ବିଜେପି ବିଧାୟକ ପ୍ରାର୍ଥୀ ତଥା ମେଫେୟାର ମାଲିକ ଦିଲ୍ଲୀପ ରାୟ ସବୁଠୁ ଧନୀ ପ୍ରାର୍ଥୀ ଭାବରେ ପରିଗଣିତ ହୋଇଛନ୍ତି। ଦିଲ୍ଲୀପଙ୍କ ପରେ ପରେ 227 କୋଟି 67 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ସହ ଚମ୍ପୁଆ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ ଦ୍ୱିତୀୟ ଏବଂ 135 କୋଟି 17 ଲକ୍ଷ ଟଙ୍କାର ସମ୍ପତ୍ତି ସହ ବସ୍ତା ବିଜେଡି ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନା ହେଉଛନ୍ତି ତୃତୀୟ ଧନୀ ପ୍ରାର୍ଥୀ। ସେହିଭଳି ଚୌଦ୍ୱାର କଟକ ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ସମ୍ପତ୍ତି ଗତ 5 ବର୍ଷରେ 2338% ଅର୍ଥାତ୍ 23 ଗୁଣାରୁ ଅଧିକ ବଢ଼ିଯାଇଛି। 2019ରେ ସୌଭିକଙ୍କ ସମ୍ପତ୍ତି ଥିଲା ମାତ୍ର 20,68,000 ଟଙ୍କା, କିନ୍ତୁ 2024ରେ ଏହା 5 କୋଟି 4 ଲକ୍ଷ ଟଙ୍କାରେ ପହଞ୍ଚିଛି। ସେହିପରି ରାଉରକେଲା ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ନାୟକଙ୍କ ସମ୍ପତ୍ତି ମୂଲ୍ୟ 13,30,000 ଟଙ୍କା ତୁଳନାରେ 8 ଗୁଣାରୁ ଅଧିକ ବଢ଼ି 1 କୋଟି 21 ଲକ୍ଷ ଟଙ୍କା ହୋଇଛି, ଯାହାକୁ ନେଇ ଏବେ ସବୁଆଡ଼େ ଆଲୋଚନା ଜୋର। ତେବେ ମାତ୍ର 5 ବର୍ଷରେ ସମ୍ପତ୍ତିର ମୂଲ୍ୟ ଏତେ ମାତ୍ରାରେ ବୃଦ୍ଧି ପାଇବାକୁ ସାଧାରଣ ଲୋକେ ସହଜରେ ଗ୍ରହଣ କରିପାରୁନଥିବାରୁ ଏହା ତାଙ୍କ ଭୋଟ ବ୍ୟାଙ୍କରେ ପ୍ରଭାବ ପକାଇପାରେ ବୋଲି ଆଶଙ୍କା ବଢ଼ିଛି। Bureau report, Rio news.